ହ୍ୟାଲୋ ଗାଇଜ୍, ମାଇସେଲ୍ଫ ରଘୁଆ, ଆପଣମାନଙ୍କୁ ଆଣ୍ଠେଇ ପେଟେଇ ନୁଆଇଁ ଶୁଆଇ ତତ୍ ସହିତ ମାଡ଼ି ବସିକିନା ମାରୁଛି ମୁଣ୍ଡିଆ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ଦୁଇ ଜଣ ନାମଜାଦିଆ ବ୍ଲଗରକୁ ଦେଖେଇବି, ଯେଉଁମାନଙ୍କ ଭିଡ଼ିଓ ଦେଖିବା ପରେ ମାଇପ ତମର ସୀତାରୁ ଉଦଣ୍ଡି ହେଇପାରିବ ଏବଂ ଘଇତା ତମର ସତ୍ୟବାନରୁ ବେଧୁଆ।
ଆରେ ବାପରେ, ଧନ୍ୟ ତୋ ଚାବିକିରେ।
ଯେଉଁମାନଙ୍କ ଭିଡ଼ିଓ ଆପଣ ଘରକୁ ଯାତ୍ରା ପାର୍ଟି ବନେଇ ପାରିବେ ଏବଂ ରେଲୱେ ଷ୍ଟେସନକୁ କଳିଙ୍ଗ ଷ୍ଟୁଡିଓ। ମୋଟାମୋଟି ଭାବେ କହିବାକୁ ଗଲେ ସେଇଟା ତାଙ୍କ ଘର ନୁହଁ ତ ପାକିସ୍ତାନ ବର୍ଡର। ତାଙ୍କର ପ୍ରତ୍ୟେକ ଭିଡ଼ିଓରେ ନଡ଼ା ନଡ଼ି ଚାଲିଥାଏ। ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ଗାଣ୍ଡି ତଳେ ମାଣ୍ଡି ଥୋଇ ପୂଜା ପାଠ କାର୍ଯ୍ୟକ୍ରମ ଆରମ୍ଭ କରିବା।
चलिए शुरू करते हैं।
ସନା, ରୁକ ରୁକ, ରହ ସନା, ମିଳିଯିବେ ସେ। ମୁଁ କହୁଛି ନା, ଏଇଠୁ ଖୋଜା ଖୋଜି କନେ ମିଳିଯିବେ। ତୁ ହେଇଛି ମୁଁ ଗାର୍ଡ ତାଙ୍କୁ ଖୋଜି ମୁଁ ଧରି ପାରୁନି।
ନା ଦିଦି, ତମେ ବେଶୀ ଭାବାଭୁବି କରନି, ନହେଲେ ବ୍ଲଗରରୁ କୋବି ହେଇଯିବ। କ୍ୟାମେରା ହଲେଇବା ବଦଳରେ କଲମ ହଲେଇବ। ତମେ କବି ହବା କିଛି ଆବଶ୍ୟକ ନାହିଁ, ମୁଁ ସୁଜେଇକୁ ଖୁଆଇକି ତମକୁ ବୁଝେଇ ଦଉଛି। ଆଜିର ନାଟକଟିର ନାଁ ହେଉଛି ମାମି ଚାଲିଗଲେ ଖବର ନ ଦେଇ। ମାନେ ପ୍ରିୟା ମ୍ୟାଡ଼ାମଙ୍କ ମାମି କୁଆଡ଼େ ଗୋଟେ ଯିବା ପାଇଁ ରେଲୱେ ଷ୍ଟେସନକୁ ଆସିଛନ୍ତି ଏବଂ ପ୍ରିୟା ମ୍ୟାଡ଼ାମ ତାଙ୍କୁ ଛାଡ଼ିବାକୁ ଆସିଛନ୍ତି। ଯେହେତୁ ମ୍ୟାଡ଼ାମ ଜଣେ ବ୍ଲଗରିଆ ଲୋକ, ଠିଆ ଠିଆରେ ଏକ ନାଟକ ରଚନା କରିଦେଲେ, ମାମି ଚାଲି ଯାଉଛନ୍ତି ଖବର ନ ଦେଇ।
ଇଏ ଦେଖିପାରୁଥିବେ, ଇଏ ୱେଟିଂ ହଲରେ ନାହିଁ ମାମି ବି। ୱେଟିଂ ହଲରେ ବି ସେ ହେଲା ଦେଖା ଯାଉନାହାନ୍ତି। ଏଠି ବି ସେ ଦେଖା ଯାଉନାହାନ୍ତି କେଇଠି ବି ଆଖ ପାଖରେ।
ମଲା, ଆଖପାଖରେ ଠିଆ ହେଲେ ନାଟକର ଲଜିକ୍ ଫେଲ୍ ହବନି? ତେଣୁ ମ୍ୟାଡ଼ାମ କ୍ୟାମେରା ଆଗରେ ନ ଠିଆ ହେଇକି କ୍ୟାମେରା ପଛପଟେ ଠିଆ ହେଇଛନ୍ତି।
अरे बाप रे, ये तो धोती खोल रहा है।
ନାହାନ୍ତି। ଏଠି ବି ସେ ଦେଖା ଯାଉନାହାନ୍ତି କେଇଠି ବି ଆଖ
ହୁଁ, ପ୍ରିୟା ଦିଦି, ତମର ତ ଏ ତୁରତୁରିଆ ଗୁଣ ଗଲାନି ଆଉ। କିରେ, ଏଠିର ସୋନାର ତ ଡାଇଲଗ ଅଛି, ତମେ କଣ ଚଢେଇକି ପଳଉଛ? କୁନି ଝିଅ, କଣ୍ଟିନ୍ୟୁ।
ପାଖରେ।
मुझे नहीं पता, मुझे अपनी मम्मी चाहिए।
ଆରେ ୟାର, ଆସିଯିବେ ତୁ।
नहीं मिलेगी, मैं मम्मी के पास चली जाऊंगी।
ଆରେ ମିଳିଯିବେ, ମିଳିଯିବେ, ତୁ ଟେନସନ ନେ ନା।
ମଲା, କୁନି ଝିଅ କାହିଁ ଟେନସନ ନବ ବା? ସେ ପାଣି ଫାଣି ପିଇକି ପୁରା ବୋବାଲ ହେଇକି ଅଛି। ଏଇ ଯାହା ତମେ ଟିକେ ଅଧିକ ଟେନସନ ହଉଛ, ବ୍ରାକେଟରେ ମିଛରେ।
ମାମି ହାତ ଯୋଡ଼ रही हूँ तुम्हें, ତୁମକୁ ହାତ ଯୋଡ଼ି କହୁଛି, ତୁମେ ଘରକୁ ଚାଲ।
ହୁଁ, ପ୍ରିୟା ମ୍ୟାଡ଼ାମ, ଏଠି ହାତ ଯୋଡ଼ିଲେ ନାଟକର ଲଜିକ୍ ଫେଲ୍ ହଉଛି, ଗୋଡ଼ ଧର। Very good, nice acting. ଏଠି ମ୍ୟାଡ଼ାମ, ଗୋଟେ ଅପେରା ପାର୍ଟି ଖୋଲୁନ।
ମୁଁ ଜାଣିପାରୁନି, ମତେ ଲାଗୁଛି ମାମି ଚାଲି ଯାଉଛନ୍ତି ସନା।
ମାମି ଚାଲି ଯାଉଛନ୍ତି, ମାଡ଼ି ବସ।
ବୋପା।
ମାମି ଦେଖାଦେଲେ ଷ୍ଟେସନ ବାହାରେ, କିନ୍ତୁ ପ୍ରିୟା ମ୍ୟାଡ଼ାମକୁ ମିଳିଲେ ଟ୍ରେନ ଭିତରେ।
ତଳେ ବସିକି କଥା ହବା ତମକୁ।
ମାମିକି ତ ତମ ଷ୍ଟେସନ ବାହାରେ ଦେଖିଲ, ଟ୍ରେନ ଭିତରେ ମାମି କେମିତି ପାଇଲ? ଏଠି ବି ଲଜିକ୍ ଫେଲ୍। ପ୍ରିୟା ମ୍ୟାଡ଼ାମ, ସ୍କ୍ରିପ୍ଟ ଲେଖିଲା ବେଳେ ନିଦ ଲାଗୁଥିଲା କି? ବୁଝିଲେ ପ୍ରିୟା ମ୍ୟାଡ଼ାମ, ଗୋଟେ ଠେଲା ପେଲା ସିନ୍ ହଉ, ନହେଲେ ଲୋକ କେମିତି ବିଶ୍ୱାସ କରିବେ ମାମି ସତରେ ରାଗିକି ଯାଉଛନ୍ତି ବୋଲି? Light, camera, sound, action. Nice acting, wonderful plus beautiful. ଆଚ୍ଛା ମ୍ୟାଡ଼ାମ, ଲଜ୍ଜାକୁ ସାଙ୍ଗରେ ନେଇକି ଆଇଛ ନା ଘରେ ଟ୍ରଙ୍କ ଭିତରେ ଥୋଇଛ?
ଭାବିବା ଦରକାର, ଛୁଆ ଦିଟା ଛୁଆକୁ ନେଇକି ହେଲା ଢୁଣ୍ଡିବା ବି ନା ବହୁତ କଷ୍ଟକର। ତ ତାଙ୍କୁ ଭାବିବା ବି ଦରକାର ଏମିତିକା ଯେ ଚାଲି ଯାଇଛନ୍ତି ମାମି। ଆଉ ଯେଟା ସତ କଥା ଏବେ ଯଦି କହିବେନି ନା, ତାଙ୍କର ହେଲା ଗଣ୍ଠି ପଡିଗଲା ସାୟଦ।
ହଁ ବା, ତମେ ସତ କହୁଛ ବୋଲି ସମସ୍ତଙ୍କ ଦେହରେ ଗଣ୍ଠି ପଡୁଛି। ଏଠି ମ୍ୟାଡ଼ାମ, ଏ ସତଟାକୁ ଟିକେ ଦେଖିଲ।
ବ୍ଲଗ୍ ଭିଡ଼ିଓରେ ଷ୍ଟେସନରେ ପୁରା ଟେନସନରେ ଭିଡ଼ିଓ ସୁଟ୍ କରାଯାଉଛି, କିନ୍ତୁ ଲୋକଙ୍କ ପଛପଟେ ଷ୍ଟେସନରେ ମ୍ୟାଡ଼ାମ ରିଲ୍ସ କରୁଛନ୍ତି। ଏଥିରେ କହୁଛନ୍ତି ମୁଁ ସତ କହୁଛି। ହେଇଠି ମ୍ୟାଡ଼ାମ, ବେଶୀ ସତ କହିବନି, ଦେହରେ ଯିବନି। ବୁଝିଲେ ମିଛେଇ ପ୍ରିୟା ମ୍ୟାଡ଼ାମ, କୁକୁର ନାଞ୍ଜୁକୁ ଯଦି 12 ବର୍ଷ ନଳୀରେ ପୂରେଇ ଦେବ, ସିଏ ପଛେ ସିଧା ହେଇଯିବ, କିନ୍ତୁ ତମେ ବଞ୍ଚିଥିବା ଯାଏଁ ତମର ଏ ମିଛ ଅଭିନୟ ଯିବନି। ଏନି ଟାଇମ୍ ମିଛ, ଷ୍ଟେସନରେ ମିଛ, ମାଇପକରା ଭିଡ଼ିଓରେ ମିଛ, ପ୍ରିୟା ଘର ଛାଡ଼ିକି ପଳେଇଲା ମିଛ, ମାମି ରାଗି ଯାଇଛନ୍ତି ମିଛ, କେତେ ଆଉ ମିଛ କହିବ? ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.